କରନ୍ତୁ, କିନ୍ତୁ ଗୋ ପାଳନ କରନ୍ତୁ। କ୍ଷୀର ଖାଇବେ, ଦହି ଖାଇବେ, ଏଭଳି ଉପକାରୀ ମାଟି ସଂସାରରେ ନାହିଁ। ଗୋବର ଜାଳେଣୀ, ଗୋବର ଗ୍ୟାସ ଜାଳେଣୀ ଲାଗିବ, ତାର ବହୁତ ଗୁଣ ରହିଛି। ତେଣୁ ଗୋ ମାତା। ତାପରେ ଆଉ ଗୋଟିଏ ମାତା ହଉଛନ୍ତି ଆମ ଭାରତ ବର୍ଷର ପରିଚୟ, ସନାତନ ହିନ୍ଦୁ ଧର୍ମର ପରିଚୟ ହଉଛି ଗଙ୍ଗା। ଯେଉଁ ନାଁଟାକୁ ସ୍ମରଣ କରିବା ମାତ୍ରକେ ସଦ୍ୟ ପାତକ ସହନ୍ତ୍ରୀ ସଦ୍ୟ ଦୁଃଖ ବିନାଶ, ସେ ହଉଛି ଆଉ ଗୋଟିଏ ମା। ତାପରେ ଆଉ ଗୋଟିଏ ମା କିଏ? ଆଜି ଯୋଉ ଦିନଟି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ କିଏ? ସାବିତ୍ରୀ ହଉଛନ୍ତି ତିନୋଟି ଅକ୍ଷରର ପ୍ରତୀକ। ଇଏ ମା ମାନେ ନୂଆ ଶାଢୀ ପିନ୍ଧିକିରି ଫଳମୂଳ ଭୋଗ କରିବେ, ଇଏ କଥା ନୁହଁ, ଇଏ ତ ପରବର୍ତ୍ତୀ ସମୟର କଥା। ସାବିତ୍ରୀ ମନ୍ତ୍ର ସମସ୍ତେ ଆଜି ଜପ କରିବା କଥା। ଯିଏ ଜପ କରିନଥିବେ, ରାତିରେ ଶୋଇଲା ବେଳେ ଜପ କରିବେ, ବେଶୀ ନ କରିବେ, 10 ଥର କରିବେ। ସେ ମନ୍ତ୍ରଟି ହଉଛି ଓଁ ଭୂର୍ଭୁବ ସ୍ୱ। ଓಂ ଭୂର୍ଭୁବ ସ୍ୱ। ଭୂ କହିଲେ ପୃଥିବୀ, ଭୁବ କହିଲେ ପୃଥିବୀ ଉପରେ ଯାହା ଅଛି। କଣ ଅଛି? ଏକରେ ସମୁଦ୍ର ଅଛି, ଦୁଇରେ ପବନ ଅଛି, ତିନିରେ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ଚାରିରେ ମାଟି ଅଛି। ସବୁ ଯାକ ହଉଛନ୍ତି ଏଇ ଭୂ ଭୁବ ସ୍ୱ କହିଲେ ଆମେ ନିଜେ। ଇଏ ହଉଛି ସାବିତ୍ରୀ ଅମାବାସ୍ୟା। ଅମାବାସ୍ୟା କହିଲେ ଆପଣ କହିବେ କୃଷ୍ଣ ପକ୍ଷ ଅମାବାସ୍ୟା, ସେ ଗୋଟେ ଅମାବାସ୍ୟା। କିନ୍ତୁ ଗୀତା କହୁଛନ୍ତି ଯା ନିଶା ସର୍ବଭୂତାନାଂ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା। ଆପଣ ଯେତେବେଳେ, ଆଜି ବୋଲି ନୁହେଁ, ଯେତେବେଳେ ଆପଣ ଭଲ ଚିନ୍ତା କରିବେ, ସତ ସଂକଳ୍ପ ନେବେ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ, ସେଇ ଗୋଟାକ ହେଲା ଅମାବାସ୍ୟାରେ ପୂର୍ଣ୍ଣମୀ ଚନ୍ଦ୍ରର ଉଦୟ। ତମସୋ ମା ଜ୍ୟୋତିର୍ଗମୟ। ବହୁତ ବଡ ବଡ କଥା କହିଲେ ପୁଣି ଅସୁବିଧା ହବ। ପୃଥିବୀଟା ପ୍ରଥମେ ଅମାବାସ୍ୟା ଥିଲା, ସୂର୍ଯ୍ୟ ଉଦୟ ହେଇନଥିଲେ, ଅନ୍ଧକାର ଥିଲା। ଯେଉଁଦିନ ସୂର୍ଯ୍ୟ ଉଦୟ ହେଲେ, ସେଦିନ ତମସୋ ମା ଜ୍ୟୋତିର୍ଗମୟ। ସେଥିପାଇଁ ହିନ୍ଦୁମାନେ ପ୍ରଭାତ ସୂର୍ଯ୍ୟ ଏବଂ ଅପରାହ୍ନର ସୂର୍ଯ୍ୟଙ୍କୁ ନମସ୍କାର କରେ। ସ୍ନାନ କଲା ପରେ ସେମାନେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି। ଆଜିକାଲି ସେ କଥା ହଉଛି କି ନାହିଁ ସନ୍ଦେହ। ତେଣୁ ସାବିତ୍ରୀ, ଛଅଟି ମା, ଗଙ୍ଗା, ଗୋମାତା, ଗାୟତ୍ରୀ, ଜନ୍ମଦାତ୍ରୀ, ଧରିତ୍ରୀ, ତାପରେ ଆଉ ଗୋଟିଏ ମା ପ୍ରକୃତି ମା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ ଯୋଉ ଛଅଟି ଋତୁ, ଏଇ ପ୍ରକୃତି କୋଳରେ ଆମର ଜନ୍ମ। ଆଜି ପରିବେଶ ନଷ୍ଟ ହେଇଯାଇଛି ବୋଲି ଅସହ୍ୟ ଗରମ। ଆଜି ମଣିଷ ମାନେ ତ୍ରାହି ତ୍ରାହି। ତେଣୁ ସଜ୍ଜନ, ଛଅଟି ମାର ଆମେ ହଉଛୁ ସନ୍ତାନ। କୁହାଯାଏ ଶିବଙ୍କର ବଡ଼ ପୁଅ କାର୍ତ୍ତିକ କାଳେ ଛଅଟି ମାର ପୁଅ ଥିଲେ, ଛଅଟି ମାର ସ୍ତନରୁ କ୍ଷୀର ଖାଇଥିଲେ। ଇଏ ଏକ ପୁରାଣର କଥା, ମୁଁ ସେ କଥା କହିବାକୁ ଚାହୁଁନି। ତେବେ ଆଉ ଛଅଟି କିଏ? ସେଇ ଛଅଟିଟା ହେଲା ସମ୍ପୂର୍ଣ୍ଣ ଭାବରେ ଆମର ପାଳନ କରିବା କଥା। ଆମେ ନ ପାଳିବ କଣ କରିବା? କଣ ଥିଲା ଭାଗବତର କଥା? ନିଷ୍କାମ ଜନେ ଯାହୁ ଧରେ ଆତ୍ମାକୁ ନିଷ୍କାମ ଜନେ ଯାହୁ ଧରେ ଆତ୍ମାକୁ ନିଷ୍କାମ କଣ? ଏଇ ଯୋଉ ବର୍ତ୍ତମାନ ଆପଣମାନେ ଏଠି ଏକତ୍ର ହେଇଛନ୍ତି, ଏଠି କଣ ରିଲିଫ ଦିଆଯିବ ନା କୋଉ ପକ୍କା ଘର ଦିଆଯିବ? କାହିଁକି ବସିଛନ୍ତି ଆପଣ? ବସିଛନ୍ତି ଗୋଟେ ଭଲ କଥା ଶୁଣିବେ, ଯାହା ଶୁଣିବେ ତାକୁ ସମୀକ୍ଷା କରିବେ। ଆମର ପ୍ରତ୍ୟେକ ଦିନ ଆଚରଣରେ କେତେ ଭୁଲ କେତେ ଠିକ ତାକୁ ସମୀକ୍ଷା କରିବେ। ଏଇ ଗୋଟାକ ହଉଛି ନିଷ୍କାମ। ପ୍ରତ୍ୟେକ ଦିନ ଆପଣମାନେ ରାତିରେ ଶୋଇଲା ବେଳେ ଶଯ୍ୟା ଉପରେ ବସି ଟିକେ 2 ମିନିଟ କି 3 ମିନିଟ ଚିନ୍ତା କରନ୍ତୁ, ଆଜି ଦିନର ମୋର କର୍ତ୍ତବ୍ୟ କଣ ଥିଲା, ମୁଁ ଭୁଲ କରିଛି କେତେ, ଠିକ କରିଛି କେତେ। ଯଦି ଭୁଲ କରିଛି ମୁଁ ଟିକେ କ୍ଷମା ମାଗୁଛି ପ୍ରଭୁ, ଆସନ୍ତା କାଲିକି ଯେଭଳି ଏ ଭୁଲ ହବନି ମତେ କୃପା କରନ୍ତୁ ପ୍ରଭୁ। ଏତିକି ଯଦି ହୁଅନ୍ତା ତାହେଲେ ଏଇ ଗୋଟାକ ହଉଛି ନିଷ୍କାମ କର୍ମ। ପରର ଉପକାର କରନ୍ତୁ, ପରୋପକାରାୟ ସ୍ୱର୍ଗାୟ। ଭଗବାନ ବୁଦ୍ଧ କହିଲେ ବହୁଜନ ହିତାୟ ଚ ବହୁଜନ ସୁଖାୟ। ଯାହା କରିବେ ଯେମିତି ସମସ୍ତଙ୍କର ମଙ୍ଗଳ ହବ। ଆପଣମାନେ ଜାଣିଛନ୍ତି ହିନ୍ଦୁର ମହାମନ୍ତ୍ର କଣ? ମୁଁ ହିନ୍ଦୁ ବୋଲି କହୁନି, ମୁଁ ଯୋଉଟା ମାନେ ସମସ୍ତଙ୍କ ପାଇଁ ଦରକାର। ସେ କଣ କହିଛନ୍ତି? ସର୍ବେ ଭବନ୍ତୁ ସୁଖିନ। ସେ ତ କହିଛନ୍ତି ହିନ୍ଦୁ ଭବନ୍ତୁ ସୁଖିନ। ସେ ସର୍ବେ କିଏ? ଖାଲି କଣ ମଣିଷ ଜାତି ସୁଖରେ ରହୁ ଏଇ କଥା କହିଛନ୍ତି? ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ସର୍ବେ ଭବନ୍ତୁ ସୁଖିନ। ଏଭଳି କଥା ଆଉ କୋଉଠି ଲେଖା ହେଇଛି ମୋ ଆଖିରେ ଏପର୍ଯ୍ୟନ୍ତ ପଡ଼ିନାହିଁ। ସର୍ବେ ଭବନ୍ତୁ, ଇଏ ହଉଛି ନିଷ୍କାମ। ଇଏ ନିଷ୍କାମର ଶତ୍ରୁ କିଏ? କାମ। ଆପଣ ଦେଖିବେ ଗୀତାର ତୃତୀୟ ଅଧ୍ୟାୟର ଗୋଟେ ଶ୍ଲୋକ, ଅର୍ଜୁନଙ୍କୁ ଭଗବାନ କୃଷ୍ଣ କହିଲେ ଦୁନିଆରେ ଯେତେ ଶତ୍ରୁ ଅଛନ୍ତି ସବୁଠାରୁ ବଡ ଶତ୍ରୁ ହଉଛି କାମ। କାମ ଶକ୍ତି ଯଦି ପ୍ରଜ୍ୱଳିତ ହୁଏ ତାହେଲେ ମଣିଷ ବହୁତ ଭୁଲ କରେ। ଆଜି ଆପଣମାନେ ଦୂରଦର୍ଶନ ପରଦାରେ କେତେ କଥା, ତେଣୁ ଅଯଥା କାମନା, ଯେତିକି ଦରକାର ସେତିକି କାମନା କରିବା କେବେ ବି ଭୁଲ ନୁହେଁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଫଟୋଟି ରଖିଛନ୍ତି ଏଠି ବିଗ୍ରହ, ତାଙ୍କର ଗୋଟେ ବାଣୀ ଅଛି, ଅର୍ଥ ଯଶ ମାନ ତାକୁ ଖୋଜ ନା। ଏମିତି ଗୋଟେ ବାଣୀ ଅଛି, ମୁଁ ପୁରା ବାଣୀଟା କହୁନି, ଖାଲି କହୁଛି। ଅର୍ଥ ଖୋଜିବାନି ଇଏ ସତ୍ସଙ୍ଗ ହବ କେବେ? ଯଦି ବଳିଆର ଯଶ ରହିବନି, ଆପଣମାନେ ଆସିବେ କାହିଁକି? ଯଦି ମତେ ଅପମାନ ଦେବେ, ମୁଁ କଣ ଏଠିକି ଆସି ଆଉ ଇଏ ଅଞ୍ଚଳକୁ ଆସିବି ନା? ଠାକୁର ଅନୁକୂଳ ଚନ୍ଦ୍ର ଯୋଉ ବାଣୀଟି କହିଲେ, କଣ ପାଇଁ କହିଲେ? ଅନର୍ଥ ବା ଲାଞ୍ଚ ମିଛ ଖଚ କହି ଅର୍ଥ ଉପାର୍ଜନ କର। ଭାଗବତର ସେଇ କଥା। ଧନ ଅର୍ଜନେ ଧର୍ମ କରି,
ଧର୍ମେ ପ୍ରପତ ନରହରି। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରପତ ନରହରି।
ଆପଣମାନେ ଘରେ ଖାଉଥିଲେ, ବସିଥିଲେ, ଟିଭି ଦେଖୁଥିଲେ, ସବୁ କରୁଥିଲେ। ଆଜି ଆପଣମାନଙ୍କର ଶ୍ରମ ବା କିଛି ଅର୍ଥ ଏଠି ସଦୁପଯୋଗ ହେଇଥିବାରୁ ଆଜି ଏ ଅଞ୍ଚଳ ଏକ ସୁନ୍ଦର ଅଞ୍ଚଳ ପରିଣତ ହେଇଛି। 2 ଦିନ ଧରି ଏଠି ଅନ୍ନ ଯଜ୍ଞ ଚାଲିଛି, କଥା ଯଜ୍ଞ ଚାଲିଛି, ନାମ ଯଜ୍ଞ ଚାଲିଛି। ଇଏ କଣ କମ ବଡ଼ କଥା? ଏଥିପାଇଁ ଯୋଉ ଅର୍ଥ ଦରକାର, ତାକୁ ଠାକୁର ଅନୁକୂଳ ଚନ୍ଦ୍ର ବିରୋଧ କରିନା। ଭଲ ମଣିଷ ହେଲେ ତୁମେ ଯଶ ପାଇବ, ତାକୁ ଠାକୁର ଅନୁକୂଳ ଚନ୍ଦ୍ର ବିରୋଧ କରିନା। ତୁମେ ସମ୍ମାନିତ ବ୍ୟକ୍ତି ହେଲେ, ଏଠି କିଛି ବ୍ୟକ୍ତିଙ୍କୁ ଆମେ ସମ୍ମାନ ଜଣେଇଲେ, ଯୋଉମାନଙ୍କୁ ଆପଣମାନେ ମୁଖ୍ୟ ଅତିଥି ସମ୍ମାନୀୟ। ତେଣୁ ଯଦି ସମ୍ମାନୀୟ ବ୍ୟକ୍ତିଙ୍କୁ ସମ୍ମାନ ଜଣେଇବା ପାଇଁ କୌଣସି ସଦ୍ଗୁରୁମାନେ ତାକୁ ବିରୋଧ କରିନାହାନ୍ତି। ସେଇଭଳି ଭାବରେ ଭାଗବତ ତ କହିଲେ, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଏ କଥା ଭିତରେ ସବୁ ରହିଗଲା। ଧନ ଅର୍ଜନ କର, କିଛି ପରର ଉପକାର ପାଇଁ ଲଗାଅ। ଇଏ ହଉଛି ନିଷ୍କାମ। ପ୍ରଥମ ହେଲା ମାଛ ଗାଁର ପ୍ରଥମ ଶବ୍ଦ ହେଲା ଛଅଟି ମା। ଗୋଟେ ଛଅଟି ମା କଥା କହିଲି, ସେ ଗୋଟେ କଥା କହିଲି, ଇଏ ପୁଣି ଆଉ ଗୋଟେ କଥା। କାଲିକି ଯଦି ମନେ ପଡ଼ିବ, ଆଉ ଗୋଟେ କଣ କହିଲି। ନିଷ୍କାମ। ଆଚ୍ଛା, ଆଉ ଗୋଟିଏ ଛଅ ମା ଭିତରୁ ଆଉ ଗୋଟିଏ ମା ହଉଛି ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟ। ବେଶୀ ରାଗ ନା। ଏଇ ଆମ ଘରେ ସବୁ ପିଲାମାନେ ମାଟ୍ରିକ ରେଜଲ୍ଟ ବାହାରିଲା, ଜମା ତାଙ୍କ ଉପରେ ରାଗିବନି କି ତାଙ୍କ କାନ ଧରିବନି। ପିଲା ଗୁଡାକ ଭାବପ୍ରବଣ ହେଇ ମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନାହିଁ। କେବେ ବି ପିଲାଙ୍କୁ ଏଭଳି ଶାସନ କଟୁକ୍ତି କରିବ ନାହିଁ। ଠିକ ସେଇଭଳି ଭାବରେ ଅନେକ ବ୍ୟକ୍ତି କ୍ରୋଧବଶତଃ ମାନେ କିଏ ବିଷ ପିଏ ତ କିଏ ଦୌଡ଼ା ଲଗାଏ। କେବେ ବି ଏହା କରିବ ନାହିଁ। ଆମ ଶାସ୍ତ୍ର କହିଛି, ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସା। ତେଣୁ ଯୋଉମାନେ ଆତ୍ମହତ୍ୟା କରନ୍ତି, ସେମାନେ ପ୍ରେତ ଲୋକରେ ଏମିତି ବୁଲୁ। ତେଣୁ କ୍ରୋଧକୁ ଶାନ୍ତ କର। ଯଦି କ୍ରୋଧ ଆସୁଛି, ଘରୁ ବାହାରିକି ପଳା, ଗୋଟେ ମନ୍ଦିରରେ ବସିବ। ଯଦି କ୍ରୋଧ ଆସୁଛି, ଏଇ ନାସାଗ୍ରକୁ ଧ୍ୟାନ କରି ପ୍ରତ୍ୟେକ ଦିନ କିଛି ସମୟ ବସ। ଯଦି କ୍ରୋଧ ଆସୁଛି, ଆଜିର ସତସଙ୍ଗର କଥାକୁ ମନେ ପକେଇ ଭଗବାନଙ୍କର ନାମ କରିବେ। ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ମାୟା କହିଲେ, ନାମ ଅଟଇ ମହାବଳ।
ଆଜିକାଲି ଯୋଉ ବୋତଲ ଗୋଟେ ଗୋଟେ ବାହାରିଛି, ତାକୁ ପିଇଦେବା ପରେ କ୍ରୋଧଟା ଚାରିଗୁଣ ହଉଛି। ମଦ୍ୟ ଛାଡ଼, ଦେଶ ଗଢ଼। ବୃକ୍ଷ ଲଗାଅ, ବଞ୍ଚାଅ, ପରିବେଶ ଗଢ଼। ପିତାମାତାଙ୍କର ସେବା କରି ଜୀବନକୁ କୃତାର୍ଥ କର, ପରିବାରକୁ ବୈକୁଣ୍ଠ କର। ମଦ୍ୟ ଛାଡ଼, ଗୁଟୁକା ଛାଡ଼। କାହିଁକି ଜାଣିବ? ମୋରି ଆଗରେ ଏକ ଡାକ୍ତର ବାବୁ ବସିଛନ୍ତି, ମୋରି ଆଗରେ କେତେ ଯୁବକ ଗୁଡାକ କର୍କଟ ରୋଗରେ, କ୍ୟାନ୍ସର ରୋଗରେ ମରିଗଲେ। ତେଣୁ ସଜ୍ଜନ, ହେ ଯୁବକମାନେ, ମୋର ପୁଅମାନେ, ମୁଁ ଉଚ୍ଚ ଭାବରେ କହିବାକୁ ଚାହୁଁଛି, ମଦ୍ୟ ମାଦକକୁ ତ୍ୟାଗ କର। CLUB club, ଏ ଚାରୋଟି ଇଂରାଜୀ ଅକ୍ଷରକୁ ଚିନ୍ତନ କର। ଖାଲି କ୍ଲବ କରିଦେଲେ ହବନି, କୋଅପରେସନ, ଲଭ, ଭଲ ପାଇବା। ଏ ଯୋଉ ଆଜିକାଲି ଯୋଉ ଲଭ ତମେ ମାନେ କହୁଛ, ସେ ଲଭ କଥା ମୁଁ କହୁନି। ଭଲ ପାଇ ଶିଖ। ଏଇ ଆଇଲା ବେଳେ ଗୋଟେ ଗାଡି ମୁଁ ଦେଖିଲି, ଏ ବାବୁଜି ଯାହା ଦୟା କରି ଲେଖିଛି ପିତା ମାତାଙ୍କର ଆଶୀର୍ବାଦ, ବହୁତ ଭଲ ଲାଗିଲା। ତେଣୁ ଓବିଡିଏଣ୍ଟ ହୁଅ, ମିନନେସ୍ ହୁଅ ନା। ତମ ବ୍ୟବହାର, ବିହେଭିୟର, ତମ ବ୍ୟବହାର ସୁନ୍ଦର ହବ, ତାହେଲେ ତୁମେ ଭଲ ଯୁବକ ହବ। କ୍ଲବ କରି କ୍ଲବର ଧର୍ମକୁ ରକ୍ଷା କର। ଦିନେ ସମୟ ଥିଲା, ଆମ ଗାଁ, ଆମ ଅଞ୍ଚଳରେ କ୍ଲବ ଘର ଥିଲା ଭାଗବତ ଟୁଙ୍ଗି। ଓଡ଼ିଆ ଘରଣୀ ସଞ୍ଜ
ଦୀପ ଜାଳେ ଯେଉଁ ପୋଥି ତଳେ ଆଜି ଏବେ ବିହାରୁ ଭାଗବତ ଟୁଙ୍ଗି ପଡ଼ିଯାଇ ନାହିଁ ଖାଲି, ପଡ଼ିଯାଇ ନାହିଁ ଖାଲି।
ବାବୁ କହୁଥିଲେ, ମନେ ପକେଇ ଦଉଥିଲେ, ଆମ ତୁଳସୀ ମୂଳରେ ସଞ୍ଜ ଦୀପ। ସିଏ ସଞ୍ଜ ଦୀପ ଓଢ଼ଣା ଟାଣି ନବବଧୂ ଯେତେବେଳେ ସଞ୍ଜ ଇଏ ଦିଏ, ସେତେବେଳେ କୌଣସି ପଲ୍ଲୀ କବି ତାକୁ ଲେଖିଥିଲେ, ତୁଳସୀ ଚଉରା ମୂଳେ ରଙ୍ଗଣୀ ଗଛ
ତଳେ ସଞ୍ଜବତୀ ଲିଭି ଲିଭି ଯାଏ ଯାଏ ଲୋ, ସଞ୍ଜବତୀ ଲିଭି ଲିଭି ଯାଏ।
ଆଜି କିଛି ଧର୍ମ ସମ୍ପ୍ରଦାୟର ଲୋକ ତୁଳସୀ ଗଛକୁ ଓପାଡ଼ି ଫୋପାଡ଼ି ଦଉଛନ୍ତି। ଯଦି ତାଙ୍କୁ ତୁଳସୀ ମାନେ ତାଙ୍କ ସର୍ବତ କି ପାଣିରେ ଦିଆହେଲା, ତାକୁ ପିଉନାହାନ୍ତି। ସେ ବୋଧେ ଜାଣିନାହାନ୍ତି ତୁଳସୀ ଏକ ଔଷଧ। ତୁମେ ତୁଳସୀ କି କଣ ଭାବୁଛ? ଆଉ କିଛି ସନ୍ଥ ମହାତ୍ମା ବି ଅଛନ୍ତି, ତୁଳସୀ କି ପାଦରେ ଚଢଉଛନ୍ତି। ବଳିଆ ତାଙ୍କ ଭକ୍ତମାନଙ୍କୁ କହେ, ଆପଣଙ୍କ ଗୁରୁଙ୍କୁ କହିବେ ବଳିଆ ଟିକେ ଆସିବ, କିଛି ବିଛୁଆତି ପତ୍ର ନେଇକିରି ଆସିବ, ଆପଣଙ୍କ ଗୋଡ଼ରେ ଚଢେଇବ। ଆପଣ ଯଦି କୁଣ୍ଡେଇ କାଣ୍ଡେଇ ନହେବେ, ତାହେଲେ ମୁଁ ଜାଣିବି ଆପଣଙ୍କ ଗୋଟେ ଶକ୍ତି ଅଛି। ଆଉ କଣ ଗୋଟାଏ ଇଏ ତୁଳସୀ ବେଲପତ୍ର, ହିନ୍ଦୁର ସନ୍ଥମାନେ ଆଚାର୍ଯ୍ୟମାନେ କେତେ ମହାନ ଥିଲେ। ତୁଳସୀ ବେଲପତ୍ରକୁ ଶିବଙ୍କ ମୁଣ୍ଡରେ ବା ବିଷ୍ଣୁଙ୍କ ମନ୍ଦିରରେ ଚଢଉଥିଲେ କାହିଁକି? ସିଏ ହଉଛି ଔଷଧ ବୃକ୍ଷ। ଗୀତା ମଧ୍ୟ କହିଛନ୍ତି, ଅହଂ କ୍ରତୁରହಂ ଯଜ୍ଞ ଆଚ୍ଛା, ଏ ସବୁ ଗପିଲେ ସମୟ ଲାଗିବ। କାମ, କ୍ରୋଧ, ନିଷ୍କାମ, ଅକ୍ରୋଧ। ତାପରେ ଆସିଲା ନିର୍ଲୋଭ। ଇଏ ନିର୍ଲୋଭର ଶତ୍ରୁ ହଉଛି ଲୋଭ। ବଚନ ମଧ୍ୟେ ସତ୍ୟ ବାଣୀ,
ଲୋଭ ପର ଧନ ଜାଣି, ବଚନ ମଧ୍ୟେ ସତ୍ୟ ବାଣୀ, ଲୋଭ ପର ଧନ ଜାଣି।
ପର ଧନକୁ ଲୋଭ। ତେଣୁ ସଜ୍ଜନ, ଗପଟିଏ ମନେ ପଡୁଛି, କହିବାକୁ ସମୟ ଲାଗିବ, ମୁଁ ଆଉ କହିବିନି। ଆସନ୍ତା କାଲି ଠିକ ସମୟରେ କାର୍ଯ୍ୟକ୍ରମ ଯଦି ଆରମ୍ଭ ହୁଏ, ସେସବୁ କଥା କହିବି। ଜୀବନରେ ଲୋଭ ଗୋଟେ କଥା, ପୁରାଣର ଗୋଟେ ଛୋଟିଆ ଉଦାହରଣ ଦଉଛି। କର୍ଣ୍ଣ, ଦାନୀ କର୍ଣ୍ଣ ମୃତ୍ୟୁ ଶଯ୍ୟାରେ ଶୋଇଛନ୍ତି। ଆଉ ଅଳ୍ପ ସମୟ ପରେ ତାଙ୍କର ଜୀବନ ଦୀପ ଲିଭିଯିବ। ଏତିକି ବେଳେ ଅର୍ଜୁନ ଖୁସି ହଉଛନ୍ତି, ଯାଉ କର୍ଣ୍ଣ ମରିବ। ଭଗବାନ କୃଷ୍ଣ କିନ୍ତୁ କର୍ଣ୍ଣଙ୍କର ପ୍ରଶଂସା କଲେ। ଅର୍ଜୁନ ଏଟାକୁ ପସନ୍ଦ କଲେ। ଭଗବାନ କୃଷ୍ଣ କହିଲେ, ଆଚ୍ଛା ଅର୍ଜୁନ, ଗୋଟେ ମାୟା ରୂପ ଧାରଣ କରତେ ଯାଇ ହବନି, ସେ ଆମ କଣ୍ଠସ୍ୱରରୁ ଜାଣିପାରିବେ କର୍ଣ୍ଣ ଇଏ କୃଷ୍ଣ, ଇଏ ଅର୍ଜୁନ। ଜଣେ ସନ୍ଥଙ୍କୁ ଆମେ ପଠେଇବା। ଜଣେ ସନ୍ଥ ଗଲେ। ସେ ସନ୍ଥ ଯାଇ କହିଲେ, ମୁଁ ଗୋଟିଏ ଯଜ୍ଞ କରୁଛି, ମୋର ଟିକେ ସୁନା ଦରକାର, ଆପଣ ଦେଇପାରିବେ କି? କର୍ଣ୍ଣଙ୍କ ଆଖିରୁ ଲୁହ ଝରିଲା। ଟିକେ କଣ ସୁନା, ମୋ ଭଣ୍ଡାର ଘରେ ଯେତେ ସୁନା ଥିଲା ମୁଁ ଦେଇପାରୁଛି, ଆଉ ମୋର ଆଉ କିଛି ନାହିଁ। ମୁଁ ତ ମୃତ୍ୟୁ ଶଯ୍ୟାରେ ଶୋଇଛି, ମୋର ଆଉ ରାଜ୍ୟ କାହିଁ, ମୁଁ ଆପଣଙ୍କୁ ସୁନା ଦେବି। ସନ୍ଥ କହିଲେ, ହଉ ଠିକ ଅଛି, ଫେରିଯାଅ। କିଛି ବାଟ ଫେରିଗଲା ପରେ କର୍ଣ୍ଣ ଅସ୍ପଷ୍ଟ ସ୍ୱରରେ ସନ୍ଥ ମହାତ୍ମାଙ୍କୁ ଡାକିଲେ। ଏଇ ଭାରତର ଏମିତିଆ ପୁଅ ଜନ୍ମ ହେଇଥିଲେ। ସେ ଡାକିଲେ, କହିଲେ, ହେ ମହାତ୍ମା, ମୋର ଭୁଲ ହେଇଯାଇଛି, ମୁଁ ଭୁଲି ଯାଇଥିଲି, ମୋ ଦାନ୍ତ ଗୋଟେ ସୁନାର ଦାନ୍ତ ମୋ ଭିତରେ ଅଛି। ସନ୍ଥ କହିଲେ, ତୁମେ ସେ ଦାନ୍ତଟାକୁ ମତେ ଦବ, ମୁଁ ତାକୁ ଧୋଇବି କେମିତି? ମୁଁ ତାକୁ ଛୁଇଁବିନି, ତା ଉଚିତ। କର୍ଣ୍ଣ କହିଲେ, ମୋ ଆଖିର ଲୁହରେ ସେ ଦାନ୍ତକୁ ମୁଁ ଧୋଇଦେବି। ଆଖିର ଲୁହରେ ସେ ଦାନ୍ତକୁ ସେ ଆଖିର ଲୁହରେ ଧୋଇଦେଇ ସନ୍ଥ ମହାତ୍ମାଙ୍କୁ ଯେତେବେଳେ ଦେଲେ, ସେତେବେଳେ କୃଷ୍ଣ ଅର୍ଜୁନଙ୍କୁ କହିଲେ, ପାର୍ଥ, ଏଇ ହଉଛନ୍ତି ଭାରତର ସୁଯୋଗ୍ୟ ସନ୍ତାନ କର୍ଣ୍ଣ, ଏଇଥିପାଇଁ ମୁଁ ତାଙ୍କୁ ପ୍ରଶଂସା କରେ। ତେଣୁ ସଜ୍ଜନ, ମୋର ଗୋଟିଏ ଶିଷ୍ୟ ଗୀତଟିଏ ଲେଖିଛି, ଗୋଟିଏ ପଦ।
ଆଖିର ଲୁହ ଶୁଖାଇ ଯଦି ଫୁଟାଇ ପାର ହସ, ଆଖିର ଲୁହ ଶୁଖାଇ ଯଦି ଫୁଟାଇ ପାର ହସ, କାଲିର କଳି ଯିବ ମଉଳି, କାଲିର କଳି ଯିବ ମଉଳି, ଭିତରି ଯିବ ବାସ, ଭିତରି ବାସ। ଆଖିର ଲୁହ ଯଦି ଫୁଟାଇ ପାର ହସ।
ମନେ ରଖନ୍ତୁ, ଦୁଃଖରେ ସମସ୍ତେ କାନ୍ଦନ୍ତି। ଯଦି ପ୍ରଭୁଙ୍କ କଥା କହୁ କହୁ ଆଖିରୁ ଟିକେ ଲୁହ ଆସିଯାଏ, ସିଏ ଲୁହ ହଉଛି ଗୋଟେ ଔଷଧ। ସିଏ ଲୁହରେ ରକ୍ତଚାପ, ହୃଦଘାତ ରୋଗ ହବ ନାହିଁ ବା ପ୍ରଶମିତ ହବ। ଦୁଃଖରେ ମୁଣ୍ଡ ବାଡ଼େଇ କାନ୍ଦିବେ, ସେଟା ତ ଟେନସନ ହେଇଗଲା, ବ୍ଲଡ ପ୍ରେସର ବଢିଯିବ। ପ୍ରେମ ଅଶ୍ରୁ ନିର୍ଗତ କରନ୍ତୁ। ଆମ ଶାସ୍ତ୍ର ସବୁ କଥା କହିଛି। ଠାକୁର ଯୋଉଦିନ ମଥୁରାକୁ ଗଲେ, ଗୋପୀମାନଙ୍କ ଆଖିରେ ଥିଲା ଲୁହ। ସେ ଲୁହ କଣ ପାଇଁ ଥିଲା? ସେ ଶ୍ଲୋକଟି ବାବୁ ଗାଉଥିଲେ ପଣ୍ଡିତ ମହୋଦୟ, ବ୍ରଜେ ପ୍ରସିଦ୍ଧಂ
ନବନୀତ ଚୌରಂ ବ୍ରଜାଙ୍ଗନାಂ ଗୋକୁଳାନ୍ତ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି।
କଳା କାହ୍ନୁ ତ ମଥୁରା ଗଲା, ଆମ ଦହି ହାଣ୍ଡି ଭାଙ୍ଗିବ କିଏ? ସରଳ ବଣି ଖାଇବ କିଏ? କଦମ୍ବ ମୂଳରେ ବଂଶୀ ବଜେଇବ? ଆଉ କାହାକୁ ନେଇ ଆମେ ବଞ୍ଚିବୁ? ତେଣୁ ଇଏ ହଉଛି ପ୍ରେମ। ଇଏ ପରମ ପ୍ରେମ ଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ମା ମାନେ ମୋର ବସିଛନ୍ତି, ମନେ ରଖିଥିବେ, ଇଏ ଛୋଟିଆ କଥା ପଦଟିଏ। ଲୁଗା ପଟାକୁ
ସାଇତି ରଖିଲେ ଦିନେ ହେଲେ ଛିଡ଼ିଯିବ। ସ୍ନେହ ସରତାକୁ ସାଇତି ରଖିଲେ ଚିରଦିନ ରହିଥିବ।
ମା, ଗହଣା ଲୁଗାପଟା ଏ ସବୁ କେଇ ଦିନର କଥା। ଗୋଟେ ସ୍ନେହ ମମତାର ପରିବାର ନେଇ ଆମେ ଜୀବନ ଗଢ଼ିବା, ପରିବାର ଗଢ଼ିବା। କୋଉ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯିବା? ଆମ ଘରେ ବା ଲକ୍ଷ୍ମୀ ନାରାୟଣ ଅଛନ୍ତି। ସେ କିଏ? ଆମ ବାପ ମା, ଆମ ଗୁରୁଜନ। ତେଣୁ ଇଏ ଯଦି ଜୀବନରେ ସ୍ନେହ ମମତା, ଏ ପାଖରେ ଯଶୋଦା କାନ୍ଦୁଛନ୍ତି ଯୋଉ କହ୍ନେଇ ପାଇଁ, ସେ ପାଖରେ ଦେବକୀ କାନ୍ଦୁଛନ୍ତି, ବସୁଦେବଙ୍କ ସାଙ୍ଗରେ ଝଗଡ଼ା କରୁଛନ୍ତି, ପୁଅଟାକୁ ମୋର ନେଇକିରି ଗୋପରେ ଛାଡ଼ିଦେଲ, ଆଉ ସେ ଆଉ ଆସୁନେଇ, ସେ କଣ ଆଉ ମୋ ପାଖକୁ ଆସିବନି, ମତେ ମା ବୋଲି ଡାକିବନି? ତେଣୁ ଏ ପାଖରେ ଜଣେ କାନ୍ଦୁଛି, ସେ ପାଖରେ ଆଉ ଜଣେ ହସୁଛି। ଏ ପାଖରେ ଆଉ ଜଣେ କାନ୍ଦୁଥିଲା, ଇଏ ହସୁଛି। ଏଇ ହସ କାନ୍ଦର ଦୁନିଆ ଭିତରେ ଆମର ଏ ଦୁନିଆ, ଇଏ ଜୀବନ ଚାଲିଛି। ଆଉ ଦିନେ ସମୟ ଆସିବ, ଆମେ ଦୁନିଆରୁ ଯିବା। ଲିଭି ଲିଭି
ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ ଏ ମୋର ସଂସାର। ବିଦାୟ
କାଲିକି କହିକି ପଳେଇବ, କିନ୍ତୁ ଏଇଟା ମନେ ରଖିବେ ଆପଣମାନେ ଅନେକ ଦିନ ପର୍ଯ୍ୟନ୍ତ। 29 ବର୍ଷ ତଳର ରାମଚରିତ୍ର ମାନସରେ ଉଦ୍ଘାଟନ ବଳିଆ ଭୁଲି ଯାଇଛି, ମନେ ରଖିଛି, କିନ୍ତୁ ଇଏ କୋଉଠି ହେଇଥିଲା, କଣ ହେଇଥିଲା ଆଉ ମନେ, ଆପଣମାନେ ମନେ ରଖିଛନ୍ତି। କିଏ ସେଇ ରାମ? ରାମ ହିଁ ଆନନ୍ଦ। ଆମରି ଭିତରେ ଅଛି ଆନନ୍ଦଟା। କୋଉଠି ଅଛି? ଆମରି ଜୀବନ ଭିତରେ ଅଛି ନା। ଆଉ ଲକ୍ଷ୍ମଣ କିଏ? ସେଇ ଲକ୍ଷ୍ମଣ କ୍ୟାରେକ୍ଟର ଅଫ ଲାଇଫ, ଚରିତ୍ର ହଉଛନ୍ତି ଲକ୍ଷ୍ମଣ। ତାପରେ ଭରତ, ତାଙ୍କର ଚାରି ଭାଇ। ଭରତ କିଏ? ଡିଭୋସନ ଅଫ ଲାଇଫ, ଭକ୍ତି, ଭଲ ପାଇବା। ଶତ୍ରୁଘ୍ନ କିଏ? ଏଇ ଯୋଉ ନିଷ୍କାମ କଥା କହିଲି, ଯାହାର ଜୀବନରେ ଶତ୍ରୁ ନାହିଁ, ସେ ହଉଛନ୍ତି ଶତ୍ରୁ। ତେବେ ସୀତା କିଏ? ସୀତା ହଉଛନ୍ତି ପବିତ୍ର, ହୋଲିନେସ୍ ଅଫ ଲାଇଫ। ଯଦି ଜୀବନରେ ପବିତ୍ରତା ନାହିଁ, ଆଉ କଣ ବି ତମେ ରହିବ? ଯଦି ତମ ମୁହଁରୁ ମଦ ଗନ୍ଧ ଆଇଲା, ତମେ କି ମଣିଷ? ଯଦି କ୍ଷୀର ଗନ୍ଧ ଆଇଲା, ତମେ କେମିତିଆ ମଣିଷ ନିଜେ ଭାବ। ତେଣୁ ସଜ୍ଜନ, ହନୁମାନ କିଏ? ହଁ, ଯୋଉଠି ନୋ ନାହିଁ, ଯୋଉଠି ୟେସ୍, ହଁ। ହରି ବୋଲ, ହରି ବୋଲ, ହରି ବୋଲ। ଇଏ ହଟି ସତ୍ୟ ଯୁଗରେ ନର ହରି, ଏଇ ହଟି ତ୍ରେତୟା ଯୁଗରେ ରାମ ହରି, ହରି କହିଲେ ହନୁମାନ। ଏଇ ହଟି ଦ୍ୱାପର ଯୁଗରେ ରାଧା ହରି ବା କୃଷ୍ଣ, ଆଉ କଳି ଯୁଗରେ ଏଇ ହଟି ଗୌର ହରି ହରିବ। ତେଣୁ ସଜ୍ଜନ, ତତ୍ତ୍ୱ ବୁଝିଲେ ହବ ନା। 14 ବର୍ଷ ସରିଯାଇଛି, ରାମ ଲକ୍ଷ୍ମଣ ଫେରିଛନ୍ତି। ଭରତ ତାଙ୍କର କାଠ ଲଗେଇ ନିଆଁ ଲଗେଇଛନ୍ତି। କାହିଁକି 5 ମିନିଟ ଡେରି ହେଲା ନା, ମୁଁ ପୋଡ଼ି ହେଇ ମରିବି। ରାମ ଓହ୍ଲେଇ ପଡି ଦୌଡ଼ିକି ଯାଇ ଭାଇକି କୁଣ୍ଢେଇ ପକେଇଲେ। କହିଲେ ଯେ ମୁଁ ପରା ଆଇଲେଣି ନା। ଭାଇ, ଆପଣ ଆସିଛନ୍ତି? ଆଚ୍ଛା, ଏମିତି ଭାଇ ଆମ ଗାଁରେ କୋଉ ଗାଁରେ ଅଛନ୍ତି, ଟିକେ ତାଙ୍କ ଠିକଣା ଦେଲେ ମୁଁ ଫୋନରେ ତାଙ୍କୁ ଟିକେ ଧନ୍ୟବାଦ। ଏ ପାଖରେ ଭରତଙ୍କୁ ଆଲିଙ୍ଗନ କଲେ, ଶତ୍ରୁଘ୍ନକୁ ଆଲିଙ୍ଗନ କଲେ। ଯେ ଶତ୍ରୁଘ୍ନ, ତୁମେ ଝଡ଼ିଗଲନ କାହିଁକି? ନା, ଆପଣଙ୍କ ପାଇଁ। ସେ ପାଖରେ କୌଶଲ୍ୟା, କୈକେୟୀ, ସୁମିତ୍ରା, ଦଶରଥ ନାହାନ୍ତି। ପତିହରା ମା ତିନୋଟି ବନ୍ଦାପନା ଥାଳି ଧରି ଅପେକ୍ଷା କରିଛନ୍ତି, ତାଙ୍କ ପୁଅ ବୋହୂଙ୍କୁ ଦେଖିବେ, ବନ୍ଦାପନା କରିବେ। ଆଜି ସମାଜରେ କଣ ହଉଛି? ବାହାଘର ବେଳେ, ବ୍ରତଘର ବେଳେ ପତିହରା ମା ଯାଇ କବାଟ କଣରେ ଲୁଚୁଛି, ତ ଅଲକ୍ଷଣୀ ମୁହଁଟା ଦେଖେଇବି ନା। ଭୁଲ, ଶୁଦ୍ଧ ଭୁଲ। ଏ ଅର୍ଥଟା ତାକୁ ହଟା। କାଲି ଏଠି ପତିହରା ମାଙ୍କର ପୂଜନ ହବ। ତେଣୁ ଏ ସଜ୍ଜନ, ଇଏ ତ ମା ମାନେ ତାଙ୍କୁ ଦେଖିଲେ, କାନ୍ଦିଲେ, ବୋବେଇଲେ, ଯାହା କଲେ କଲେ। ଏ ଯୋଉ ମନ୍ଥରା ମାଟି, ଯାର ମୂଳରେ ଅଛି ମ, ଶେଷରେ ଅଛି ରା, ତାକୁ ଓଲଟେଇ ଦେଲେ ରାମ, ତାକୁ ଓଲଟେଇ ଦେଲେ ସିଏ କାନ୍ଦୁଛି, ଆଖିର ଲୁହ ଗଡ଼େଇ ମୁଣ୍ଡ ପିଟିକିରି କାନ୍ଦୁଛି। ଦେଖନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମନ୍ଥରାଙ୍କ ପାଖକୁ ଗଲେ। ମନ୍ଥରା ଯେତେବେଳେ ଦେଖି ପକେଇଲେ ରାମ ଆସିଛନ୍ତି, ସିଏ ଗୋଡ଼ ତଳେ ପଡ଼ି କହିଲେ, ରାମ, ମୋ ମତେ କ୍ଷମା ଦେ, ମୁଁ ସବୁ ଯାକ ଭୁଲ କରିଛି, ମୁଁ କାନ ଧରୁଛି, ନାକ ଧରୁଛି। ରାମ କୁଣ୍ଢେଇକିରି ଧଇଲେ, ନା ମନ୍ଥରା, ତୁମେ ହିଁ ମୋର ପ୍ରକୃତ ମା। ତୁମେ ଯଦି ମତେ ଜଙ୍ଗଲକୁ ପଠେଇ ନଥାନ୍ତ, ଜଙ୍ଗଲରେ ଲୁଚି ରହିଥିବା ଅସାମାଜିକ ସୈତାନୀ ମଣିଷଙ୍କୁ ମୁଁ ବିନାଶ କରିପାରିନଥାନ୍ତି। ମନ୍ଥରାକୁ କୁଣ୍ଢେଇକିରି ରାମ ବି କାନ୍ଦିଲେ ହସି ହସି। ଇଏ ଭାରତ ବର୍ଷରୁ ଗୋଟିଏ ଅବତାର ଚାଲିଗଲେ, ସିଏ ହଉଛନ୍ତି କୃଷ୍ଣ। କାନ୍ଦି କାନ୍ଦି ଗୋଟେ ଅବତାର ଚାଲିଗଲେ, ସେ ହଉଛନ୍ତି ରାମ। ଫଳ ଖାଇଲେ ରାମ, ହରର ବଳି ଖାଇଲେ କୃଷ୍ଣ। ଆମେ କଣ ଖାଉଛୁ ନିଜକୁ ଭାବ। ଆଚ୍ଛା, ଇଏ ଗୋଟେ କଥା। ରାମ ଓ କୃଷ୍ଣଙ୍କୁ ଯିଏ ପୂଜା କରେ, ଗୀତା କହିଛନ୍ତି, ଦୁଃଖେଷୁ ଦୁର୍ବିଘ୍ନ ମନା, ସୁଖେଷୁ ବିଗତ ବୀତ ରାଗ ଭୟ ଭୀତ ଭୀତ। ଦୁଃଖ ବେଳେ ଭାଙ୍ଗି ପଡ଼ନା, ସୁଖ ବେଳେ ଜମା ଗର୍ବ କରନା। ଦିନ ପରେ ରାତି ଆସେ, ପୁଣି ରାତି ପରେ ଦିନ ଆସେ। ହଉ ସଜ୍ଜନ, ଇଏ ହଉଛି ପ୍ରେମ, ଭଲ ପାଇବା, ଭାଇ ଭାଇରେ ପ୍ରୀତି, ସ୍ୱାମୀ ସ୍ତ୍ରୀରେ ପ୍ରୀତି। ଭାଗବତର ଗୋଟେ ପଦ ଅଛି, ଭକ୍ତିରେ
ପ୍ରୀତି ନାହିଁ ଯାର, ସେ କାହୁ ଲଭେ ପୟର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁ ଲଭେ ପୟର।
ସୁନ୍ଦର ଏ କଥା, ରାମ କଥା ସୁନ୍ଦର। ହନୁମାନ ର ହ ଅକ୍ଷରଟି କହି ଆଉ ତିନିଟା ଅକ୍ଷର ରହିଲା, ମୁଁ କାଲିକି କହିବି, ଆଜି ଆଉ କହିବି। ଏବେ ସଜ୍ଜନ, ମାଛ ଗାଁ, ନିଷ୍କାମ, ଅକ୍ରୋଧ, ନିର୍ଲୋଭ। ତାପରେ ନିରହଙ୍କାର। ନିରହଙ୍କାରର ବିପରୀତ ଶବ୍ଦ ମଦ। ମଦ ଶବ୍ଦର ଅର୍ଥ ହଉଛି ଅହଙ୍କାର। ତେଣୁ ଗୀତା କହିଲେ ଆମେ କେମିତି ମଣିଷ ହବା? ଅହଙ୍କାରಂ ବଳಂ ଦର୍ପಂ କାମಂ କ୍ରୋଧ ପରିଗ୍ରହ। ପାରି ହବ, କରିହବ, ଟିକେ ଚେଷ୍ଟା କରିବା, ଟିକେ ହେଲେ ପାରିବା। ତାକୁ ଖାଲି ଗପି ଦେଲେ ହବ, ଏଇଟା ହବା ଭାରି ମୁସ୍କିଲ, କିନ୍ତୁ ଚେଷ୍ଟା ଦ୍ୱାରା ସବୁ ସମ୍ଭବ। ତାପରେ ଅହିଂସା, ତାର ବିପରୀତ ଶବ୍ଦ ହଉଛି ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ମାତ୍ସର୍ଯ୍ୟ ଈର୍ଷା। ଈର୍ଷାର ବିପରୀତ ଶବ୍ଦ ହେଲା ଅହିଂସା। ଅହିଂସା ପରମ ଧର୍ମ। ଜୀବରେ ଯାର ଦୟା
ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ।
ଆଜି ଜୀବରେ ଦୟା ଅଛି? କୋଉଠି ଅଛି? ମୁଁ ତ ଦେଖିପାରୁନି। ଆମ ଭାରତ କଥା ମୁଁ କହୁଛି, ସମଗ୍ର ବିଶ୍ୱରେ ଆଜି ଯୋଉ ପଶୁ ପକ୍ଷୀ ଥିଲେ ସେ ଗଲେ କୁଆଡ଼େ? ସବୁ ମଣିଷ ଖାଇছে, ସବୁ ମଣିଷ ଖାଇছে। 7 କଙ୍କଡ଼ା ବିଛା ପର୍ଯ୍ୟନ୍ତ ମଣିଷ ଖାଇବ। ଏବେ ବି ତ ଖାଉଛି। ତେଣୁ କୁମ୍ଭକର୍ଣ୍ଣ କାଳେ ବଧ ହେଇଛି, କୋଉ ଦିନ ବଧ ହେଲା? ଆଜି କୋଟି କୋଟି କୁମ୍ଭକର୍ଣ୍ଣ ସମଗ୍ର ବିଶ୍ୱରେ ବୁଲୁଛନ୍ତି। ତେଣୁ କୁମ୍ଭକର୍ଣ୍ଣ କେବେ ବି ବଧ ହେଇନି। ଆଉ ଜୀବ ପ୍ରତି ଯାହାର ଦୟା ନାହିଁ, ସିଏ କଣ ଗୋଟେ କଥା। ଆମେ ଗୋଟେ ଅଞ୍ଚଳକୁ ଯାଇଥିଲୁ, ସେଟା ହଉଛି ନିକୋବର। ସେଠି ଆମେ ଦେଖିନୁ ସେ ମଣିଷକୁ, ଦେଖିବାକୁ ଇଚ୍ଛା କଲୁ। ଆମକୁ ଜଣେ କହିଲେ, ନା ଆଜ୍ଞା ଯାଆନ୍ତୁନି, ସେ ଗୋଳେଇବେ। କଣ ଗୋଳେଇବେ? ତାଙ୍କ ଫଟୋଚିତ୍ର ଗୁଡାକ ଦେଖେଇଲେ। ଏମାନେ ମଲା ମଣିଷର ମାଂସ ବି ଖାଉଛନ୍ତି ଆଜି। ଅବଶ୍ୟ କେତେ ପରିବର୍ତ୍ତନ ହେଲେ। ଇଏ ହଉଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କଥା। ଇଏ ଆମର ଏଇ ଯୋଉ ଅଞ୍ଚଳ ନାଁ କଣ? ମାଛ ଗାଁ। ଇଏ ମାଛ ଗାଁ ତତ୍ତ୍ୱ ଏଇଟା ନୁହେଁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କଥା ନୁହେଁ। ନିଷ୍କାମ, ଅକ୍ରୋଧ, ଅହିଂସା, କାମ, କ୍ରୋଧ, ନିର୍ଲୋଭ, ନିରହଙ୍କାର ଏବଂ ଅହିଂସା, ଏ ସବୁ ହଉଛି ମାଛ ଗାଁର ତତ୍ତ୍ୱ। ଆଉ ଗୋଟେ ରହିଗଲା ମୋହ। ମୋହ ଯଦି ନ ରହିବ, ଆପଣମାନେ ପରିବାର ଗଠନ କରିପାରିବେ? ତେଣୁ ମୋହ ରହୁ। ତେବେ ସେ ମୋହଟା କେମିତି ହବ? ଗୋଟିଏ ପଦ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସେ ପଦଟି ମନେ ପକା। ସେ ପଦଟି ହଉଛି, ଉଠିଲୁ ଏଡ଼େ ବେଗି କାହିଁକି
ଦୁଃଖୀ ଧନ ଦଧି ମନ୍ଥାଇ ନେବୁ ନାହିଁ କି? ଦୁଃଖୀ ଧନ ଦଧି ମନ୍ଥାଇ ନେବୁ ନାହିଁ କି?
ତେଣୁ ସଜ୍ଜନ, ଇଏ ହଉଛି ମୋହ। ପୁତ୍ର ପ୍ରତି ଗୋଟେ ମାର ମୋହ। ଭୀଷ୍ମ ଯାଇଛନ୍ତି ଗଙ୍ଗା ନଦୀକି, ତାଙ୍କ ମାଙ୍କୁ ଖୋଜିବେ, ମାଙ୍କୁ ଦର୍ଶନ କରି ଯୁଦ୍ଧ, ଶେଷ ଯୁଦ୍ଧ କରିବେ। ମା ମା ବୋଲି ଅନେକ ଚିତ୍କାର କଲେ, ମା ଶବ୍ଦକୁ ଶୁଣିଲେ, ପୁଅ ଶବ୍ଦଟା ଶୁଣିଲେ ନାହିଁ। ଆଜିକାଲି ତ କିଏ ମା ଡାକୁନାହାନ୍ତି, ଆଉ ଯୋଉ ବିଭିନ୍ନ ନାଁ କଲେଣି ମମି ଫମି ଇତ୍ୟାଦି। ତେବେ ପବିତ୍ର ମା ଶବ୍ଦରେ ସବୁ କିଛି। ତେଣୁ ଏଠି ଦେଖନ୍ତୁ, ମାଛ ଗାଁର ପ୍ରଥମ ଅକ୍ଷର ମା। ମା ତୁମେ ମମତା
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଭୀଷ୍ମ ଗଙ୍ଗା କୂଳରୁ ଫେରି ଆସୁଛନ୍ତି। ଯେମିତି ଆପଣମାନେ ଟିଭିରେ ଦେଖୁଛନ୍ତି, ଗଙ୍ଗା ଭିତରୁ ଗୋଟେ ଗଙ୍ଗା ମା ବାହାରୁଛନ୍ତି, ସେ କଥା ଗୋଟେ କପୋଳ କଳ୍ପିତ କଥା ହେଇପାରେ, କିନ୍ତୁ ଗଙ୍ଗା ଭଳି ପବିତ୍ର ଜନନୀ, ଯାହାର ଆଶ୍ରମ ଗଙ୍ଗା କୂଳରେ, ତାଙ୍କରି ପୁଅ ହଉଛନ୍ତି ଭୀଷ୍ମ। ସିଏ ମା ବୋଲି ଡାକୁଛନ୍ତି, ମା ଆଉ ଶୁଣିଲେ, ଫେରି ଆସୁଛନ୍ତି ମନ ଦୁଃଖ। ମହାଭାରତ ଯୁଦ୍ଧ କ୍ଷେତ୍ରରେ ମା ଗଙ୍ଗା ବସିକିରି ଗୋଟେ ସ୍ୱତନ୍ତ୍ର ସ୍ଥାନକୁ ସେ ପରିଷ୍କାର କରୁଛନ୍ତି।
ଯେମିତି ଆମ ଘରେ ଆମ ମା ମାନେ ଆମେ ଶୋଇବା ପୂର୍ବରୁ ଆମ ବିଛଣାକୁ ସଜାଡ଼ି ସଫା କରି ସଜାଡ଼ି ଦିଏ କିଏ? କିଏ ହଉଛି ମା ନା। ଆମେ ଯେତେବେଳେ ମଳମୂତ୍ରରେ ଘାଣ୍ଟି ହଉଥିଲୁ ଜନ୍ମ ପରେ, ତାକୁ ପୋଛିଥିଲା କିଏ? ପରିଷ୍କାର କରିଥିଲା କିଏ? ଏ କଥାକୁ ଆପଣମାନେ ମନେ ପକାନ୍ତୁ। ଗଙ୍ଗା ମାନେ ଜାଗାଟାକୁ ପରିଷ୍କାର କରୁଛନ୍ତି। ମାଙ୍କୁ ଦେଖିକିରି ଭୀଷ୍ମ କିଛି ସମୟ ଠିଆ ହେଇଗଲେ। କିଛି ସମୟ ପରେ ସେଇ ପବିତ୍ର କଣ୍ଠରୁ ବାହାରିଲା ମନ୍ତ୍ର। ମା ହଉଛି ଗୋଟିଏ ମନ୍ତ୍ର, ବୋଉ ହଉଛି ଗୋଟିଏ ମନ୍ତ୍ର। ବୋଉ କଥାଟା କାଲିକି ଥରେ କହେ, ଆଜି ମା କଥା। ମା ହଉଛି ଗୋଟିଏ ମନ୍ତ୍ର। ଭୀଷ୍ମ ହାତ ଯୋଡ଼ିକିରି କହିଲେ, ମା। ଗଙ୍ଗା ଚାହିଁଲେ, କହିଲେ, ପିତା ଭୀଷ୍ମ, ଦେବବ୍ରତ, କୁଆଡ଼େ ଆସିଛ? ନା ମା, ମୁଁ ଯାଇଥିଲି ତମକୁ ଟିକେ ଦେଖିବା ପାଇଁ। କାହିଁକି? ଆଜି ମୁଁ ପ୍ରତିଜ୍ଞା କରିଛି ଏ ପୃଥିବୀକୁ ଅପାନ୍ତବା କରିବି। ଆଜି ହବ ଜୀବନର ମୋର ଶେଷ ଯୁଦ୍ଧ। ତୋ ଆଶୀର୍ବାଦ ନ ପାଇଲେ କଣ ମୁଁ ଏ କଥା କରିପାରିବି? ଗଙ୍ଗା ତାଙ୍କ ମୁହଁକୁ ଚାହିଁଲେ, କହିଲେ, ପୁତ୍ର, ତୁ ଏତେ କଥା ମାନେ ସବୁ ଶପଥ ନଉଛୁ, କୋଉଦିନ ମତେ ପଚାରିକି ଶପଥ ନେଇଛୁ? ନା, ମୋର ଭୁଲ ହେଇଯାଇଥିଲା। ଶେଷ ବେଳକୁ ଭୁଲ ମାଗିଲେ କଣ? ପ୍ରଥମରୁ ପଚାରିଥିଲେ ମୁଁ ହଁ କି ନା କହିଥାନ୍ତି। ଭୀଷ୍ମ କହିଲେ, ମା, ତମେ ଏ ଜାଗାଟାକୁ କାହିଁକି ସଫା କରୁଛ? ସେଇ ମାର ଦରଦୀ କଣ୍ଠର ଭାଷା ଆମ କବିମାନେ ଲେଖିଛନ୍ତି, ଆରେ ବାବୁ ସାବଧାନ ଗଲେ ବଧୁ, କାହା ମୁଖ ଅନାଇ ବଞ୍ଚିବି ରେ ଦୁଃଖୀ, କାହା ମୁଖ ଅନାଇ ବଞ୍ଚିବି ରେ ଦୁଃଖୀ। ଇଏ ଭାଷାଟି ଆପଣ ଆଉ କୋଉଠୁ ଶୁଣିଛନ୍ତି? ମୋ ଧନ, ମୋ ଦୁଃଖୀ ଧନ, ଏମିତି ଶବ୍ଦ ଆଉ କୋଉଠି ଶୁଣିଛନ୍ତି? ସେ ମାର ଭାଷା, ତାକୁ କହିବ କି? ଯିଏ ପ୍ରକୃତ ମା, ଯାହା ଭିତରେ ପ୍ରକୃତ ମାତୃତ୍ୱ। ଅନେକ ମା ଆଜି ତାଙ୍କ ମାତୃତ୍ୱକୁ ଅବମାନନା କରୁଛନ୍ତି, ଏଇଟା ଭୁଲ କଥା। ତେବେ ଗଙ୍ଗା କହିଲେ, ପୁତ୍ର, ତୁମେ ବୃଦ୍ଧ ହେଇଗଲଣି, ତମର ବୟସ ବଢିଗଲାଣି, ମୁଁ ଏ ଜାଗାକୁ ସଫା କରୁଛି, ତୋର ଯଦି ଆଜି ବି ମନ ହବ ଏଇ ଜାଗାରେ ଟିକେ ଶୋଇବୁ। ଏତିକି କହିକି ଗଙ୍ଗା ଚାଲିଲେ। ଭୀଷ୍ମ ଡାକୁଛନ୍ତି, ମା, ମା। ଏ ଜମା ଶୁଣି ଅନ୍ତର୍ଯାନ ହେଇଗଲେ। ଭୀଷ୍ମ ସେଇ ମାଙ୍କର ଯିବା ରାସ୍ତାର ପାଦ ଧୂଳିକି ମସ୍ତକରେ ବୋଳି କହିଲେ, ମା, ମୁଁ ବୁଝିପାରିଲି, ଆଜି ବୋଧେ ମୋର ଶେଷ ଶଯ୍ୟା, ଶେଷ ଯୁଦ୍ଧ ନୁହେଁ। ଚକ୍ରୀଙ୍କର ଯେଉଁ ପଥରେ ଯେଉଁଠି ଚକ୍ରୀ ଅଛନ୍ତି ତାଙ୍କ ବିପକ୍ଷରେ ଯିବ କିଏ? ତେଣୁ ମୋର ବୋଧେ ଆଜି ଶେଷ ଯାତ୍ରା, ଏଇଠି ମୁଁ ଶୋଇବି।
ତେଣୁ ଭୀଷ୍ମ ମାର ପାଦତଳା ଧୂଳିକୁ ମୁଣ୍ଡରେ ମାରି ସେ ପୁଣି ଯୁଦ୍ଧ କ୍ଷେତ୍ରକୁ ଗଲେ। କର୍ତ୍ତବ୍ୟ ହିଁ ଭଗବାନ। ପୁଅ ହେ ବୁଢ଼ା
ଘରୁ ପଛେ ବାଡ଼ି ଚମଲ ଚାଲୋ ଦାନ୍ତ ଯାଉ ପଡ଼ି। ମା କହେ ମୋର ଅବୁଝା ପୁଅଟା, ବୁଦ୍ଧି ତାର କେବେ ହେବ, ବୁଦ୍ଧି ତାର କେବେ ହେବ।
ପିତାମହ ଭୀଷ୍ମ ବୁଢା ହେଇଗଲେଣି, ତଥାପି ମା କହୁଛି, ତୁ ଯାହା ଜୀବନରେ କରୁଛୁ ଟିକେ ମତେ ପଚାର। କରିସାରିଲା ପରେ ମତେ ପଚାରୁଛୁ କାହିଁକି? ଇଏ ଭାଷା କିଏ କହିବ? ମା ବ୍ୟତୀତ କହିବ କିଏ? ସେ ମା ହଉ, ମାଉସୀ ହଉ, ପିଉସୀ ହଉ, ଯୋଉମାନେ ଆମର ମାତୃସ୍ଥାନୀୟ, ତାଙ୍କ ଭଳି ଭାଷାଟା କିଏ ଆମକୁ କହିବ? ତେଣୁ ଯେକୌଣସି କାର୍ଯ୍ୟ ଆପଣମାନେ କରୁଥିବେ, ଟିକେ ମା ବାପାଙ୍କୁ ଟିକେ ପଚାରୁ। ସେ କଣ ଆପଣଙ୍କର ଚାକର? ସେ ଆପଣଙ୍କର ଘୁଅ ଭୂତ ବସିଥିଲେ କଣ ଚାକିରି କରିଦେବେ? ଯଦି ଆଜି ପରିଣତ ବୟସରେ ସେମାନେ ଯଦି ଟିକେ କଷ୍ଟ ପାଉଛନ୍ତି, କଣ କରିବା? ସେ କଣ କାଠ ହେଇଛନ୍ତି ତାକୁ ହାଣିଦେବା? ମନେ ରଖିଥିବେ, ଗୀତାର ଗୋଟିଏ ଶ୍ଲୋକ, ଭାଗବତର ଗୋଟିଏ ପଦ। ଆଉ କହିବିନି, ସମୟ ସମ୍ମାନ ଦେବା ପାଇଁ ପଡ଼ିବ। ତଦ୍‌ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ
ସେବୟା।
Service is God, serve is God. ଭାଗବତର ଗୋଟିଏ ପଦ, ସେବା
କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ।
ସେବା କର। ଏଇଠି ଯୋଉ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ବିଗ୍ରହ ରଖିଛନ୍ତି, ଇଏ ଗୋଟେ ମଣ୍ଡଳ ଗଢ଼ିଛନ୍ତି, ସତ୍ୟ ସେବା ମଣ୍ଡଳ। କାହିଁକି ସେ ଗଢ଼ିଲେ? ସେବା ଠାରୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ଖାଲି ବଡ଼ ବଡ଼ କଥା, ଆଉ କଣ କହିବି ଆପଣମାନଙ୍କ ଆଗରେ, କଣ କହିବି? ଆମେ ଯଦି ଏଇଆ ହବୁ, ଆପଣମାନଙ୍କ ପାଇଁ ଏଇଆ କରିବୁ। ଯଦି ନହେଲୁ, ତାହେଲେ ଅଳ୍ପ କିଛି କର, ଜମା ଦେଖା। ଇଏ କଣ ହଉଛି ଗୋଟେ କଥା? ଇଏ କଣ ସେବା? ଯିଏ ସେବକ, ସେ ସବୁବେଳେ ସେବା କରୁଛି। ଏଠି ମଦର ଟେରେସାଙ୍କର କଥା ମହାଶୟ କହୁଥିଲେ। ସେ ଆଜି ଲୋକମାନଙ୍କ ଆଗରେ ପୂଜ୍ୟ ବୋଲି କାହିଁକି ପୂଜା ହେଲେ? ସେବା। ମୁଁ ଯଦି ଭାଗବତ, ଗୀତା, ରାମାୟଣ, ମହାଭାରତ, ଚଣ୍ଡୀ, ବେଦ, ବେଦାନ୍ତ ଯଦି କହିକିରି ମୋର ମୁଁ ବୁଲୁଥାନ୍ତି, ତାହେଲେ ମତେ କାହିଁ କିଏ ଗୋଟେ କିଏ ପଚାରିଥାନ୍ତା? ରାଷ୍ଟ୍ରପତିଙ୍କ ପାଖରେ ମୋ ଭଳିଆ ଗୋଟେ ଝାଡୁଦାର କଥା କାହିଁ ଯାଇ ପହଞ୍ଚିବ? ତେଣୁ ସଜ୍ଜନ, ମାନବକୁ ସେବା
କର, ମରିବ ନାହିଁ। ମରା ମରା ଅକ୍ଷରଟି ଯମ ଡରଇ। ମାନବକୁ ସେବା କର, ମରିବ ନାହିଁ। ମରା ମରା ଅକ୍ଷରଟି ଯମ ଡରଇ।
ଆମେ ଯଦି ଖାଲି କହିବା ଭୀମ ଭୋଇ ଲେଖ, ଭୀମ ଭୋଇ ଲେଖ, କଣ ଲେଖିଲେ? କୋଉଦିନ ଆମର ନୂଆ ରାଷ୍ଟ୍ରପତି ହେଲେ, ସେଦିନ ସବୁ ଆମକୁ ନିମନ୍ତ୍ରଣ ହେଇଥିଲା। ଆମେ ବି ବହୁତ କଷ୍ଟରେ ଯାଇଥିଲୁ।
ମୁଁ ତ ଏକୁଟିଆ ଯାଇପାରେ ନା, ମତେ ଧଇଲେ ଚାଲେ। ମାନେ ପାରାଲିସିସ୍ ରୋଗ ହେଇନି, କିନ୍ତୁ ମୁଁ ଅନ୍ୟ ମାନଙ୍କୁ ଦେଇ ଚାଲେ, କାଳେ ପଡ଼ିଯାଏ ଏଇଆ। ଆଚ୍ଛା, ସେଇଠି ମୁଁ ବସିଥିଲି। ସେ ନୂଆ ରାଷ୍ଟ୍ରପତି ଯାହା କହିଲେ, ପୁରୁଣା ଉପରାଷ୍ଟ୍ରପତି ସେୟା କହିଲେ। କଣ କହିଲେ? ପ୍ରାଣୀଙ୍କ
ଦୁଃଖ ଅପ୍ରମିତ ଦେଖୁ ଦେଖୁ ହେବା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ସେ କିନ୍ତୁ ପ୍ରାଣୀଙ୍କ ଆରତ କଥା ପଢିନାହାନ୍ତି, ଶେଷ ଧାଡ଼ିଟା ପଢିଲେ। ଆମର ରାଷ୍ଟ୍ରପତି ପଢିଲେ ଏବଂ ଉପରାଷ୍ଟ୍ରପତି ଯିଏ ଥିଲେ ଆଗରୁ ଭେଙ୍କିୟା ନାଇଡୁ, ତାକୁ ସେ ପଢିଲେ। ମନଟା ମୋର ଭାରି ଖୁସି ହେଲା, କିନ୍ତୁ ଭାବି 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 ଆସିଲି, କଣ ଆକୁ ପଢିଲେ ହେଇବ? ଆକୁ କଣ ପ୍ରବଚନରେ କହିଲେ ହେଇଯିବ? ଏବେ ଯେମିତି ଆମର ବ୍ରାହ୍ମଣ ବୈଷ୍ଣବ ଆୟୁଷ୍ମାନ ବରଦ ହବ, ଆମେ କଣ ଆୟୁଷ୍ମାନ ହେଇଯିବା? ଆମେ ଯଦି ସବୁଦିନ ମଦ ଟାଙ୍କିଏ ପିଇବା ଆଉ ସିଗାରେଟ ଖାଇବା, ଗୁଟୁକା ଖାଇବା, ଫଳରେ ଡାକିବା, ଆରେ ବ୍ରାହ୍ମଣ ବୈଷ୍ଣବଙ୍କ ଆଶୀର୍ବାଦ କେମିତି ପଡ଼ିବ? ଆମ କଥାଟା ଯଦି କାମରେ ପରିଣତ ହେବା ଉଚିତ ନା। ସେମିତି ଆମର ସବୁ ସାଧୁସନ୍ଥ ମାନେ ଯୋଉଠି ବସନ୍ତି, ସେ ଗୋଟେ ଗୋଟେ ସ୍ଲୋଗାନ ଦିଅନ୍ତି, ଗୋ ହତ୍ୟା ବନ୍ଦ। ବନ୍ଦ ହେଇଗଲା ନା ବେଶୀ ବେଶୀ ଚାଲିଲା? ଏବେ ବଳଦ ଗୁଡାକ ବେଶୀ ହଣା ହେଲା, ଷଣ୍ଢ ହଣା ହେଲା। ଆରେ କାର୍ଯ୍ୟ କରି କଥା କହିଲେ ସିନା ହବ। ଯେମିତି ଆମର କୁହାଯାଉଛି ଜୀବ ହତ୍ୟା ବନ୍ଦ, ତେଣୁ ସେ ସବୁ କଥା ନୁହେଁ। ଯିଏ ଲେଖିଛନ୍ତି ସେ ଅନୁଭବ କରିଛନ୍ତି ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ। ସେ 100 ବର୍ଷ ତଳୁ ଲେଖିଲେ, ଆମେ 100ଟା ଗାଁ ଆଗେ ତାକୁ ପାଳନ କରୁ। ଖାଲି ପଢିଲେ ଲେଖିଲେ କଣ ହେଇଯିବ? ସବୁ କଥାର ମୌଳିକ ତତ୍ତ୍ୱ ହଉଛି କର୍ମ। ଆମେ ବାସ୍ତବବାଦୀ ହବା, ଅନ୍ଧବିଶ୍ୱାସରୁ ଦୂରେଇ ଯିବା, ଆମେ କର୍ମବାଦୀ ହବା, ଆଉ ଗ୍ରହବାଦୀ ହବା ଯେ ଭାଗ୍ୟବାଦୀ ହବା, ତା ଦ୍ୱାରା କିଛି ହବ। ତେଣୁ ସଜ୍ଜନ, ଆମ ଗୋପବନ୍ଧୁ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆମେ ଆକୁ ସବୁ କହୁଛୁ। ସେଠି ବାବୁ କହୁଥିଲେ ଗୋପବନ୍ଧୁଙ୍କର କଥା, ଉତ୍କଳ ଜନତା ନୁହନ୍ତି ଅନାଥ, ଉତ୍କଳର ନେତା ପ୍ରଭୁ ଜଗନ୍ନାଥ। ଆମେ କହୁଛୁ, ଆମ କାନକୁ ଭଲ ଶୁଭୁଛି, କିନ୍ତୁ ପ୍ରକୃତରେ ଆମେ ସେଇ ଯାହାଟା କହୁଛୁ ସେଇଆ ପ୍ରକୃତରେ ଆମେ ଭାବୁଛୁ ତ? ପ୍ରକୃତରେ ତାର ପାଦ ତଳେ ସେଇ ବିଶ୍ୱବନ୍ଦ୍ୟ ଜଗନ୍ନାଥ ହଉଛନ୍ତି ଆମର ପରିଚୟ। ଜଗନ୍ନାଥ ଗୋଟେ ଶବ୍ଦ, ତା ଭିତରେ କଣ ଭାରତ ଅଛି? ପାକିସ୍ତାନ ଅଛି, ବାଂଲାଦେଶ ଅଛି, ମିଆଁମାର ଅଛି, ନେପାଳ, ଭୁଟାନ ଅଛି, ଆମେରିକା ଅଛି, ରଷିଆ ଅଛି, ଜାପାନ, ସମସ୍ତେ ଅଛନ୍ତି। ତେଣୁ ସେଥିପାଇଁ ସ୍ୱତନ୍ତ୍ର ମାନେ ଗୋଟେ ଆଲୋଚନା ଦରକାର। ଆମେ 2 ଦିନ ଭିତରେ କଣ ସବୁ ଯାକ ଗଣାଗଣି କରିବୁ? ତା ବି ହବ। ଆମ ଏଠି ବୁଦ୍ଧନାଥ ଗାରୋଇ ମଠରେ ମୁଁ ସେତେବେଳେ ତାଙ୍କ ସଭା ପରିଚାଳନା କରିବା ପାଇଁ ସେ ସବୁ ଦାୟିତ୍ୱ ବଳିଆ ପଡ଼ି ବହୁତ ଭଲ କରୁଥିଲେ ବୁଦ୍ଧନାଥ। ସେ ଜଗନ୍ନାଥଙ୍କର ହାତ ଗୋଡ଼ ସବୁ ଅଛି। ମୁଁ ଦିନେ ତାଙ୍କୁ ପଚାରିଥିଲି, ସେ ମତେ ମିତ୍ର ମିତ୍ର ବୋଲି ଡାକନ୍ତି। ମୁଁ ଗୋଟେ କଥା ପଚାରୁଛି, ଯୋଉ ଜଗନ୍ନାଥଙ୍କର ହାତ ଗୋଡ଼ ଲଗେଇଲେ ସେ କଣ ଚାଲିବେ? ସେ କହିଲେ ନା, ସେ ତା ସମୟ ଆସିବ, ସେ କଳ୍କି ରୂପ ଧାରଣ। କୋଉଦିନ ସେ ସମୟ ଆସିବ? ମୋ ପିଲାଦିନୁ ପୁରା ମୁଁ ଶୁଣୁଛି କଳ୍କି ଆସିବେ, କୋଉ ଦିନ କାଇଁ ଆସୁନାହାନ୍ତି?
ତେଣୁ ସଜ୍ଜନ, ସିଏ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଜଗନ୍ନାଥଙ୍କର ସୃଷ୍ଟି କରିଦେଇ ଗଲେ। ଆମ ଜଗତସିଂହପୁର ଜିଲ୍ଲାର ଗୋଟେ ମହିମା ପ୍ରତିପାଦିତ କରିଗଲେ। ସେଥିପାଇଁ ଚିର ନମସ୍ୟ। ମୁଁ ସେ କଥା କିନ୍ତୁ ଜଗନ୍ନାଥ ଚାରୋଟି ଅକ୍ଷର, ମୁଁ ଏବେ କୋଣାର୍କରେ କହୁଥିଲି କି ଚାରୋଟି ଅକ୍ଷର ତତ୍ତ୍ୱ, ତା ଭିତରେ କଣ ନାହିଁ? କଣ ଖାଲି ନାମ କର, କୀର୍ତ୍ତନ କର, ଚନ୍ଦନ ନା, ମାଳି ପୀଠ, ତିଲକ ନାଅ, ଏଇଗୁଡାକ ସମଗ୍ର ଜଗତ ଅଛି। ତେଣୁ ତତ୍ତ୍ୱ ଜାଣିଲେ ଗୋଟେ ଭ୍ରାନ୍ତି ଭବସାଗର। ଆପଣ ଦେଖିବେ, କୃଷ୍ଣଙ୍କର ମୂର୍ତ୍ତିକୁ ଆମେ ଜଗନ୍ନାଥ କରିପାରିବା, କିନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ଆଉ କୋଉ ରୂପରେ ଠିକ କରିପାରିବା? ସେଥିପାଇଁ ବୈକୁଣ୍ଠନାଥଙ୍କର ସେ ଧୁନଟି ମତେ ବହୁତ ଭଲ ଲାଗେ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ ପବିତ୍ର ଶବ୍ଦର ପ୍ରଥମ ମହାପୁରୁଷ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ତାପରେ ସେଇ ଜୟ ଗୁରୁ ଶବ୍ଦ ଉପରେ ଗୁରୁତ୍ୱ ଦେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ। ତାପରେ ବାୟା ମାନେ ବେଳେ ବେଳେ କହନ୍ତି ଜୟ ଗୁରୁ, କାରଣ ଠାକୁର ନିଗମାନନ୍ଦଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଏଇ ଜୟଗୁରୁ ଶବ୍ଦକୁ ବୈକୁଣ୍ଠନାଥ କେତେ ସୁନ୍ଦର ଭାବରେ ଲେଖିଛନ୍ତି। ଏବେ ରବିଶଙ୍କର ତାଙ୍କ ଧୁନରେ ସେ ଜୟଗୁରୁ ଶବ୍ଦ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଇ ଜୟଗୁରୁ ଶବ୍ଦ ଭିତରେ ସବୁ କିଛି ଅଛି। ଏବେ ସଜ୍ଜନ, ଆଉ କହିବା, ଆଉ କହିଲେ ଭଲ ନୁହଁ, ଆପଣମାନେ ମନେ ରଖିପାରିବେ। ଆମରି କଥା କଥାରେ କଥାରେ କଣ ଜୀବନ ଗୀତା କଣ ଆମ ପ୍ରସାଦ ଲେଖିଛ, ସେ କଥାଟି କାଲି ଆମରି କଥା କହିବା, ଆଉ କେତେବେଳେ କହିବା? ତେଣୁ ସଜ୍ଜନ, ସବୁ ତ ଆମରି କଥା। ମୁଁ କହିଛି ଆମରି କଥା, ଆପଣମାନେ ବି ଶୁଣିଥିବେ। କୋଉ ଟିଭିରେ ଗୋଟା କହିଥିଲି, କେତେ ତରଙ୍ଗ ଟିଭି, ଓ ଟିଭି କହିଥିଲି। ପ୍ରଥମେ ବୋଲେ
ଆମରି କଥା, ଆମରି କଥା, ଆମରି କଥା, ଆମରି କଥା, ଆମରି କଥା, ଆମରି କଥା, ଆମ ଆମ ଚଳଣି କଥା, ଆମ ଆମ ଚଳଣି କଥା,
ତେଣୁ ଆସନ୍ତାକାଲି ଆମରି କଥା ହିଁ କହିବା। ଦେଖିବା ତା ଭିତରେ କେତେ ସୁନ୍ଦର ସୁନ୍ଦର କଥା ଅଛି। ଆଉ ଏ ଯୋଉ ପ୍ରସାଦଟି ବାବାଜୀ, ଆମ ନର୍ମଦା ବାବା, ଇଏ ବାବାଜୀ ଆସିକିରି ଆଡ଼େ ଏପଟ ସେପଟ ସମର୍ଥନା ଚାଲିଛି। ମୋ କାନରେ ଆସି ଚୁପକିରି କହିଦଉ, କହିଲେ ବର୍ଷା ପଡ଼ିଲା। ମୁଁ ଆଉ କିଛି କହିଲିନି। ବର୍ଷା ହେଲା ହଉ, କଣ ହେଲା? ତେଣୁ ଆଜି ଯଦି ବର୍ଷା ବଳିଆ କମେଇଲା, କାଲି ଯଦି ବର୍ଷା ହୁଏ ତୁ କମେଇ ପ୍ରସାଦକୁ ଦାୟିତ୍ୱ ଦିଆ। ହଉ, ଶେଷରେ ଆପଣମାନେ ଆନନ୍ଦରେ ପ୍ରସାଦ ପାଇ ଖୁବ ଆନନ୍ଦରେ, ବହୁତ କଥା ମୁଁ ଶୁଣିଛି, ଏଠି ହଜାର ହଜାର ଲୋକଙ୍କ ପାଇଁ ଆନନ୍ଦ ବଜାର ହବ, ପ୍ରସାଦ ବିତରଣ ହେଉଛି ଏବଂ ବଳିଆ ଟିକେ ଦୂରରେ ରହିବ। ଆପଣମାନେ ଭାବିବେ ଏତେ ଦୂରରେ କାହିଁ ରହିବେ? ଥଣ୍ଡା ନହେଲେ ମୁଁ ରହିପାରେନି ଆଉ ମୋ ଦେହ ଖରାପ ହେଇଯାଏ। ମୋ ସଜ୍ଜନ, ପୁଣି କାଲି ଆପଣମାନଙ୍କୁ ଠିକ ସମୟରେ ଦେଖାଦେବି, କଥା କହିବି ଏବଂ ବିଦାୟ ନେବି। ଆଜି କଥାଟି ଏଇଠି ରଖିବା। ସମସ୍ତେ ଆମେ ଗୋଟେ ରାଧେ ଶବ୍ଦ ସେଇ ପ୍ରେମବାଚକ ଶବ୍ଦ ରାଧେ, ସେଇ ରାଧେ ଶବ୍ଦରେ କୀର୍ତ୍ତନ କରି ଆମର କଥାକୁ ବିଶ୍ରାମ ଦେବା। ରାଧେ ରାଧେ
ରାଧେ ରାଧେ
ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ଆଜି ଆମର ଅହୋଭାଗ୍ୟ, ପୂଜ୍ୟପାଦ ବାବା ବଳିଆଙ୍କ।